ପରିଚୟଟା ରଖନ୍ତୁ।
ଦେବୀ ପ୍ରସାଦ ମହାନ୍ତି, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଆଜିର ପ୍ରେସମିଟ୍ କ'ଣ ସାମ୍ବାଦିକ ସମ୍ମିଳନୀ?
ପ୍ରଥମତଃ ଆଜି ବିଜୁ ଯୁବ ଜନତା ଦଳ ସୁକିନ୍ଦା ବ୍ଲକ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ସ୍ୱାଗତ କରୁଛୁ। ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ସୁକିନ୍ଦାରେ 2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସେ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ସେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେ ବିଷୟରେ ଆମେ ଜାଣିବା ଆମ ମତରେ ଦ୍ୱନ୍ଦ୍ୱ ରହୁଛି। ମୁଖ୍ୟତଃ ପଥର ମାଫିଆ, ମାଙ୍କଡ଼ା ମାଫିଆଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଥିଲା କି? ଦ୍ୱିତୀୟତଃ, ଗଣମାଧ୍ୟମ ପ୍ରତିନିଧି ନାଁରେ, ପବିତ୍ର ଗଣମାଧ୍ୟମ ପ୍ରତିନିଧି କହି ସୁକିନ୍ଦାରେ ଆତଙ୍କରାଜ ଚଳାଇ ଲୁଟେରାମାନଙ୍କ ଦ୍ୱାରା ଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା କି? ତୃତୀୟତଃ, ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ଭାବେ ସରପଞ୍ଚ ଲଢ଼ିଥିବା ଏବଂ ପରାଜିତ ହୋଇଥିବା ଅମାନତ ଭାବରେ ସତ୍ୟଜିତ ଦାସଙ୍କର ଦ୍ୱାରା ବ୍ୟକ୍ତିଗତ ଭାବରେ ଏ ସାମ୍ବାଦିକ ସମ୍ମିଳନୀ ହୋଇଥିଲା କି? ମୁଖ୍ୟତଃ ସତ୍ୟଜିତ ଦାସ ନିଜକୁ ବିଜେପିର କର୍ମକର୍ତ୍ତା କହୁଛନ୍ତି, କିନ୍ତୁ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ସୁକିନ୍ଦାଗଡ଼ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ତାହେଲେ କାହିଁ ଦେଇନଥିଲା? ଆପାତତଃ ଯଦି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଥାନ୍ତା, ସିଏ ହୁଏତ ଆଜି ଅମାନତରୁ ସେ ନିଶ୍ଚିତ ଭାବରେ ପରାଜୟ ବରଣ କରିଥାନ୍ତେ, କିନ୍ତୁ ଅମାନତରୁ ରକ୍ଷା ପାଇଯାଇଥାନ୍ତେ, ତାଙ୍କର ଇଜ୍ଜତ ନିଲାମ ହେଇନଥାନ୍ତା। ସତ୍ୟଜିତ ଦାସ, ସାମ୍ବାଦିକ ବନ୍ଧୁମାନେ, ସତ୍ୟଜିତ ଦାସ ଜଣେ ବହୁରୂପୀ ଏଣ୍ଡୁଅ। ତାଙ୍କର ପରିଚୟ ସ୍ପଷ୍ଟୀକରଣ ଆମେ ଚାହୁଁଛୁ। ସିଏ ମୁଖ୍ୟତଃ କେତେବେଳେ ପବିତ୍ର ଗଣମାଧ୍ୟମ ସଂସ୍ଥାର ନାଁ କହି ସୁକିନ୍ଦାରେ ଲୁଟେରା ସାଜିଛନ୍ତି, ଦଲାଲ ସାଜିଛନ୍ତି। ଦ୍ୱିତୀୟରେ ମାଙ୍କଡ଼ା ପଥର ମାଫିଆ ଭାବରେ ସେ ରୋଜଗାର ଦୁର୍ନୀତିରେ ଲିପ୍ତ ରହିଛନ୍ତି। ବିଜେପିର କେତେବେଳେ କହୁଛନ୍ତି ଏଜେଣ୍ଟ। ତେଣୁ ସିଏ ପ୍ରକୃତରେ କ'ଣ, ଆମେ ତାର ସ୍ପଷ୍ଟୀକରଣ ଆପଣମାନଙ୍କ ମାଧ୍ୟମରେ ଚାହୁଁଛୁ। ସତ୍ୟଜିତ ଦାସ 2002 ମସିହାରେ କ୍ରୋମାଇଟ୍ ଚୋରିରେ ସମ୍ପୃକ୍ତି ନଥିଲେ କି? ସତ୍ୟଜିତ ଦାସ ଯାହାଙ୍କୁ ନିଜର ନେତା ବୋଲି କହୁଛନ୍ତି, ସେ ତଥାକଥିତ ନେତା ଯିଏ ବିରୋଧୀ ଦଳର ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ, ଟୁଟୁ ବଳ, ସିଏ କାଠ ଚୋରିରେ ସମ୍ପୃକ୍ତି ଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ସେ ମଧ୍ୟ ଗିରଫ ହେଇଥିଲେ। ସିଏ ଆଜି ସୁକିନ୍ଦାର ପ୍ରତିଟି ଜଙ୍ଗଲ ପଦା କରିବାରେ ସିଏ ମୁଖ୍ୟ ନାୟକ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ, ଟୁଟୁ ବଳ। ତେଣୁ ଯାହାକୁ ସେ ନେତା କହୁଛନ୍ତି ସତ୍ୟଜିତ ଦାସ, ତାଙ୍କ ବିଷୟରେ ଡିଣ୍ଡିମ ପିଟୁଛନ୍ତି, ସେଇ ପ୍ରଦୀପ ବଳ ସାମନ୍ତ ତାଙ୍କର ଆଚରଣ ଉଚ୍ଚାରଣ ଆଗେ ଠିକ୍ ରଖିନାହାନ୍ତି। ଯିଏକି ସାଧାରଣ ସଭା ସମିତିରେ ଯେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କରୁଛନ୍ତି, ଯେଉଁଭଳି ଭାବରେ କହୁଛନ୍ତି ମାରିଦେବୁ, କାଟିଦେବୁ, ଏଭଳି ଶବ୍ଦ ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଜଣେ ଗଣତନ୍ତ୍ରର ପ୍ରତିନିଧି ହେବାକୁ ଗଲେ ତାର ଆଚାର ଉଚ୍ଚାରଣକୁ ଠିକ୍ ଭାବରେ ସଂଯମତା ରଖିବାର ଆବଶ୍ୟକତା ରହିଛି। କିନ୍ତୁ ତାଙ୍କର ଯିଏ ସତ୍ୟଜିତ ଦାସ, ସିଏ କହୁଛନ୍ତି ଯେ ମୋର ନେତା ହେଉଛନ୍ତି ପ୍ରଦୀପ ବଳ ସାମନ୍ତ କହି ବିଜୁ ଜନତା ଦଳର ସୁକିନ୍ଦା ବ୍ଲକର ଜନପ୍ରତିନିଧି ନାଁରେ ମିଥ୍ୟା ଆରୋପ ରଖୁଛନ୍ତି। ଯେଉଁ ମିଥ୍ୟା ଆରୋପ ଯେ ସେ କହୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ଖଣି ଏବଂ ମୋରମ ଖଣି ଲୁଟେରାରେ ସମ୍ପୃକ୍ତି। ଖାଲି କଥାରେ କହିଲେ ହେବନି, ଯଦି ତଥ୍ୟଭିତ୍ତିକ ପ୍ରମାଣ ସେ ଦେବେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସର୍ବୋଚ୍ଚ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଜିରୋ ଟଲରାନ୍ସକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ସେ ଯେତେ ବଡ଼ ନେତା ହେଲେ ମଧ୍ୟ ଯିଏ ଯଦି ଦୁର୍ନୀତିରେ ଲିପ୍ତ ହେଇଛନ୍ତି ଅତୀତରେ, ଆପଣମାନେ ସମସ୍ତେ ଗଣତନ୍ତ୍ରର ଯେହେତୁ ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ ସଚେତନ, ଆପଣମାନେ ଜାଣିଛନ୍ତି, ଆପଣଙ୍କ ଲେଖନୀ ମୁନରେ ପ୍ରତିଦିନ ଖବର ପରିବେଷଣ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତୀତରେ ଅନେକ ଦୁର୍ନୀତିରେ ଲିପ୍ତ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯଦି ସତ୍ୟଜିତ ଦାସ, ମୁଁ ଆପଣମାନଙ୍କ ଆଗରେ କହୁଛି, ବିଜୁ ଜନତା ଦଳର ସ୍ପଷ୍ଟୀକରଣ ଆମେ ଦେବା ପାଇଁ ଚାହୁଁଛୁ, ଯଦି ଆମ ଦଳର କୌଣସି ନେତାଙ୍କ ବିରୋଧରେ ସେ ତଥ୍ୟଭିତ୍ତିକ ପ୍ରମାଣ ଦେବେ, ଆମ ଦଳ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସତ୍ୟଜିତ ଦାସ ହେଉଛନ୍ତି, ମୁଁ ଆପଣମାନଙ୍କୁ କହି ରଖେ, ସେ ଜଣେ ବହୁରୂପୀ ଏଣ୍ଡୁଅ। ସେ ମଧ୍ୟ ତାଙ୍କର ଏକ ବିରଳ ରେକର୍ଡ଼ର ମଧ୍ୟ ସେ ଅଧିକାରୀ ହେଇଛନ୍ତି ଯେ ଭାରତବର୍ଷର ସମବାୟ ନିର୍ବାଚନରେ ତାଙ୍କ ନାଁରେ ଗୋଟେ ବିରଳ ରେକର୍ଡ଼ ରହିଛି। ସେ ଭୋଟରେ 0 ଭୋଟ ପାଇ ଭାରତବର୍ଷରେ ସମବାୟ ନିର୍ବାଚନ ରେକର୍ଡ଼ କରିଛନ୍ତି। ମୁଁ ସତ୍ୟଜିତ ଦାସ ବାବୁଙ୍କୁ କହୁଛି, ସେ ଗିନିଜ୍ ବୁକ୍ ରେକର୍ଡ଼ ପାଇଁ ତାଙ୍କର ନାମ ପ୍ରସ୍ତାବ ପଞ୍ଜୀକରଣ କରନ୍ତୁ। ନିଶ୍ଚିତ ଭାବରେ ସେ କୃତିତ୍ୱ ସେ ହାସଲ କରିପାରିବେ।